ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ବିଜ୍ଞାନର ଜଣା ଅଜଣା ବିଷୟରେ। ଆଉ ହଁ, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ପ୍ରଥମ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ କେତେ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ? ଉତ୍ତର, 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲୁଇସ୍ ପାଶ୍ଚର କେତେ ଖ୍ରୀଷ୍ଟାବ୍ଦରେ କିଣ୍ୱ ପଦ୍ଧତି ଉଦ୍ଭାବନ କରିଥିଲେ? ଉତ୍ତର, 1857 ଖ୍ରୀଷ୍ଟାବ୍ଦରେ ସେ ଉଦ୍ଭାବନ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁଗୁଡ଼ିକର ପୋଷଣ ସମ୍ପର୍କିତ କାମ କରିଥିଲେ? ଉତ୍ତର, 1929 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ? ଉତ୍ତର, 1798 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆବର୍ତ୍ତନ କାଳ ପ୍ରାୟ କେତେ ଘଣ୍ଟା, କେତେ ମିନିଟ୍ ବା କେତେ ଦିନ ହୋଇଥାଏ? ଉତ୍ତର, 23 ଘଣ୍ଟା 56 ମିନିଟ୍ ଏକ ଦିନରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଗ୍ରହ ଅଛନ୍ତି? ଉତ୍ତର, 8ଟି ଗ୍ରହ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସେଗୁଡ଼ିକର ନାମ କ'ଣ? ଉତ୍ତର, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳର ଦୁଇଟି ଉପଗ୍ରହ ଡିମସ୍ ଓ ଫୋବସ୍ କେତେ ମସିହାରେ ଆବିଷ୍କୃତ ହୋଇସାରିଛି? ଉତ୍ତର, 1877 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କ୍ଷୀଣ ବଳୟ ଏହି ଗ୍ରହକୁ ପରିକ୍ରମଣ କରୁଛି ବୋଲି କେତେ ମସିହାରେ ଜଣାପଡ଼ିଥିଲା? ଉତ୍ତର, 1979 ମସିହାରେ ଜଣାପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ୟୁରାନସ୍ କେତେ ମସିହାରେ ୱିଲିୟମ ହର୍ଷଚଲଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଉତ୍ତର, 1781 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହା କେଉଁ ମାସ କେତେ ତାରିଖ ସନ୍ଧ୍ୟା ବେଳେ କିଛି ଉଲ୍କାପିଣ୍ଡ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପଡ଼ିଥିଲେ? ଉତ୍ତର, 2003 ମସିହା ସେପ୍ଟେମ୍ବର ମାସ 27 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହା କେଉଁ ମାସ କେତେ ତାରିଖ ଦିନ ସ୍ପୁଟନିକ୍ 1 କୃତ୍ରିମ ଉପଗ୍ରହକୁ ମହାକାଶକୁ ପଠାଇ ରୁଷିଆ କୃତ୍ରିମ ଉପଗ୍ରହ ଯୁଗର ଅୟମାରମ୍ଭ କରିଥିଲେ? ଉତ୍ତର, 1957 ମସିହା ଅକ୍ଟୋବର 4 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ହାଲିଙ୍କ ଦ୍ୱାରା ଆବିଷ୍କୃତ ଏହି ଧୂମକେତୁ ଶେଷଥର ପାଇଁ କେତେ ମସିହାରେ ଦେଖାଯାଇଥିଲା? ଉତ୍ତର, 1682 ମସିହା ଓ 1986 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ରବର୍ଟ କକ୍ କେତେ ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ଜୀବାଣୁ ଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ? ଉତ୍ତର, 1876 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ୍ କେଉଁ ଶବ୍ଦରୁ ଆସିଅଛି? ଉତ୍ତର, ଗ୍ରୀକ୍ ଶବ୍ଦରୁ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଇଂଲଣ୍ଡର ଆଲେକ୍ଜାଣ୍ଡାର ଫୋର୍ବସ୍ ନାମକ ଜଣେ ବୈଜ୍ଞାନିକ ପ୍ରଥମ ପ୍ଲାଷ୍ଟିକ୍ ପ୍ରସ୍ତୁତ କରିଥିଲେ? ଉତ୍ତର, 1855 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଆପୋଲୋ 11 ମହାକାଶ ଯାନରେ ଯୁକ୍ତରାଷ୍ଟ୍ର ଆମେରିକା ତିନି ଜଣ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲଡ୍ରିନ୍ ଓ ମାଇକେଲ କଲିନ୍ସ ଚନ୍ଦ୍ରକୁ ଯାତ୍ରା କରିଥିଲେ? ଉତ୍ତର, 1969 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଆମଠାରୁ ପ୍ରାୟ କେତେ କିଲୋମିଟର, କେତେ ନିୟୁତ କିଲୋମିଟର ଦୂରରେ ରହିଛନ୍ତି? ଉତ୍ତର, 150 ନିୟୁତ କିଲୋମିଟର ଦୂରରେ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହା ପର୍ଯ୍ୟନ୍ତ ଆମେ ପଢ଼ୁଥିବା ସୌରଜଗତର ଗ୍ରହ ସଂଖ୍ୟା 9ଟି? ଉତ୍ତର, 2006 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ବ୍ୟାସ ପ୍ରାୟ କେତେ କିଲୋମିଟର? ଉତ୍ତର, 1.392 into 10 to the power 6 kilometer।